ଜୟ ଶ୍ରୀ ଜଗନ୍ନାଥ। ମୁକಂ କରୋତି ବାଚଳಂ ପଙ୍ଗୁಂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବମ୍। ନମଃ ସୂର୍ଯ୍ୟାୟ ଚନ୍ଦ୍ରାୟ ମଙ୍ଗଳାୟ ବୁଧାୟ ଚ ଗୁରୁଶୁକ୍ର ଶନିଭ୍ୟଶ୍ଚ ରାହବେ କେତବେ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଓଁ ଜଗନ୍ନାଥାୟ ତେ ନମଃ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସହସ୍ର ନାମକୁ ପାଠ କରି ତାର ଗୋଟିଏ ଗୋଟିଏ ଶ୍ଲୋକର ଅର୍ଥ ଆମେ ପ୍ରତି ଅଧ୍ୟାୟରେ ବ୍ୟାଖ୍ୟା କରୁଛେ। ଆଜି ଆମେ 97ତମ ଶ୍ଲୋକକୁ ପାଠ କରିବା ଏବଂ ତାର ଅର୍ଥକୁ ଜାଣିବା। କ୍ଷେତ୍ରଜ୍ଞ ଖଣ୍ଡପର୍ଶୁଶ୍ଚ ଗଭୀରାତ୍ମା ଗଦାଗ୍ରଜଃ ଗଭସ୍ତିପରିଧିର୍ଗୁହ୍ୟୋ ଗଭୀରୋ ଗରୁଡ଼ଧ୍ବଜଃ। କ୍ଷେତ୍ରଜ୍ଞ ଖଣ୍ଡପର୍ଶୁଶ୍ଚ ଗଭୀରାତ୍ମା ଗଦାଗ୍ରଜଃ ଗଭସ୍ତିପରିଧିର୍ଗୁହ୍ୟୋ ଗଭୀରୋ ଗରୁଡ଼ଧ୍ବଜଃ। ଏଠାରେ ଯେଉଁ ଯେଉଁ ନାମ ଗୁଡ଼ିକ ପ୍ରଭୁ ପରମେଶ୍ୱର ଶ୍ରୀ ଜଗନ୍ନାଥଙ୍କର ବର୍ଣ୍ଣନା କରାଯାଇଛି, ସେଗୁଡ଼ିକ ହେଲା କ୍ଷେତ୍ରଜ୍ଞ, ଖଣ୍ଡପର୍ଶୁଃ, ଗଭୀରାତ୍ମା, ଗଦାଗ୍ରଜଃ, ଗଭସ୍ତି ପରିଧି ଗୁହ୍ୟଃ, ଗଭୀରଃ, ଗରୁଡ଼ଧ୍ୱଜଃ। ଏଇଭଳି ସାତୋଟି ନାମକୁ ଏଠାରେ ବର୍ଣ୍ଣନା କରାଯାଇଛି। ପ୍ରଥମ ନାମଟି ହେଲା କ୍ଷେତ୍ରଜ୍ଞ। ଏଇ ବିଶାଳ ବ୍ରହ୍ମାଣ୍ଡ ଯଦି ହୁଏ, ତାହେଲେ କ୍ଷେତ୍ରଜ୍ଞ କିଏ? ଏଇ ଶରୀର ଯଦି ଆମର କ୍ଷେତ୍ର ହୁଏ, ତାହେଲେ ସେଥିରେ କ୍ଷେତ୍ରଜ୍ଞ କିଏ? ଏଇ ପରମାତ୍ମା ହେଉଛନ୍ତି ସମଗ୍ର ବ୍ରହ୍ମାଣ୍ଡର କ୍ଷେତ୍ରଜ୍ଞ। ଏଇ ଶରୀର ଭିତରେ ଆତ୍ମା ହେଉଛନ୍ତି ଆମର କ୍ଷେତ୍ରଜ୍ଞ। ପ୍ରଭୁ ଶ୍ରୀକୃଷ୍ଣ ଗୀତାରେ ଅର୍ଜୁନକୁ କହିଛନ୍ତି କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗରେ ତ୍ରୟୋଦଶ ଅଧ୍ୟାୟରେ, ଇଦಂ ଶରୀରಂ କୌନ୍ତେୟ କ୍ଷେତ୍ରମିତ୍ୟଭିଧୀୟତେ ଏତତ୍ ଯୋ ବେତ୍ତି ତಂ ପ୍ରାହୁ କ୍ଷେତ୍ରଜ୍ଞ ଇତ୍ୟଦ୍ବିତଃ। କ୍ଷେତ୍ରଜ୍ଞಂ ଚାପି ମାಂ ବିଦ୍ଧି ସର୍ବକ୍ଷେତ୍ରେଷୁ ଭାରତ କ୍ଷେତ୍ର କ୍ଷେତ୍ରଜ୍ଞୋର୍ଜ୍ଞାନಂ ଯଜ୍ଜ୍ଞାନಂ ମତಂ ମମ। ଏଇ ଶରୀର ହେଉଛି କ୍ଷେତ୍ର, ଏଇ ବ୍ରହ୍ମାଣ୍ଡ ହେଉଛି କ୍ଷେତ୍ର। ଏହାକୁ ଯଦି କ୍ଷେତ୍ର କୁହାଯାଏ, ଯେ ଏ କ୍ଷେତ୍ରକୁ ଜାଣେ ବା ଯିଏ ଏ କ୍ଷେତ୍ରକୁ ଜାଣିବା ପାଇଁ ଜ୍ଞାନୀ ବା ସେ ଜ୍ଞାନୀ ଲୋକ, ସିଏ ହେଉଛନ୍ତି କ୍ଷେତ୍ରଜ୍ଞ। ତାପରେ କହୁଛନ୍ତି ଏ ସମସ୍ତ କ୍ଷେତ୍ରରେ ମୋତେ ହିଁ କ୍ଷେତ୍ରଜ୍ଞ ବୋଲି ଜାଣ। ସେ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି କ୍ଷେତ୍ରଜ୍ଞ, ଜଗନ୍ନାଥ ହେଉଛନ୍ତି କ୍ଷେତ୍ରଜ୍ଞ। ଏବଂ କ୍ଷେତ୍ର କ୍ଷେତ୍ରଜ୍ଞ ବିଷୟରେ ଯେଉଁ ଜ୍ଞାନ ଅଛି ତାହା ହିଁ ମୋ ମତରେ ଜ୍ଞାନ। ଏ କ୍ଷେତ୍ର ବିଷୟରେ ଯିଏ ଜାଣିଛି, କ୍ଷେତ୍ରଜ୍ଞ ବିଷୟରେ ଯିଏ ଜାଣିଛି, ସେଇ ଜ୍ଞାନ ଯାହା ପାଖରେ ଅଛି ସେ ହେଉଛନ୍ତି ପ୍ରକୃତ ଜ୍ଞାନୀ। ତାହେଲେ କ୍ଷେତ୍ରଜ୍ଞ କିଏ? ଯାହା ଅଛି ବ୍ରହ୍ମାଣ୍ଡରେ ତାହା ଅଛି ଏଇ ପିଣ୍ଡରେ। ଏଇ ପିଣ୍ଡ ଯାହା ବ୍ରହ୍ମାଣ୍ଡ ସେୟା। ବ୍ରହ୍ମାଣ୍ଡରେ କ୍ଷେତ୍ରଜ୍ଞ ହେଉଛନ୍ତି ପରମାତ୍ମା। ଏଇ ବ୍ରହ୍ମମୟ ପ୍ରାଣୀମାନଙ୍କର ଶରୀର ଭିତରେ ଏଇ ଯେଉଁ କ୍ଷେତ୍ରରେ ଯେଉଁ ଆତ୍ମା ବସିଛନ୍ତି, ସିଏ ହେଉଛନ୍ତି ମଧ୍ୟ କ୍ଷେତ୍ରଜ୍ଞ। ତେଣୁ କ୍ଷେତ୍ରଜ୍ଞ ହେଉଛନ୍ତି ଆତ୍ମା। ସେ ଆତ୍ମା ଆମ ଶରୀରରେ ରହିଛନ୍ତି, ଜୀବାତ୍ମା। ପ୍ରଭୁ ଲକ୍ଷ୍ମୀ ନାରାୟଣ ଆମ ଅନାହତ ଚକ୍ରରେ ବସି ରହିଛନ୍ତି କ୍ଷେତ୍ରଜ୍ଞ ହିସାବରେ। ସେମାନେ କ୍ଷେତ୍ର କ୍ଷେତ୍ରଜ୍ଞଙ୍କୁ ପରିଷ୍କାର ଭାବରେ ଜାଣି ତାଙ୍କୁ ସୁପରିଚାଳନା କରୁଛନ୍ତି। ଯଦି ଜଣେ ଅଫିସର CEO, chief executive officer, ଯଦି ସେ ଅଫିସର ସମସ୍ତଙ୍କୁ ଜାଣିନଥିବ, ସବୁ ଡେସ୍କକୁ ଜାଣିନଥିବ, କିଏ କେଉଁ ଡେସ୍କରେ କିଏ କିଏ କିଛି କ'ଣ କାମ କରୁଛି, କେତେବେଳେ କିଏ ଆସୁଛି, କେତେବେଳେ କିଏ ଯାଉଛି, ସବୁ ଯଦି ଠିକ୍ ଭାବରେ ଜାଣିନଥିବେ, ନିୟନ୍ତ୍ରଣ କରିବ କେମିତି? ତେଣୁ ପ୍ରଭୁ କ୍ଷେତ୍ରରେ କ୍ଷେତ୍ରଜ୍ଞ ହୋଇ ବସି ସବୁ ନିୟନ୍ତ୍ରଣ କରୁଛନ୍ତି। ସିଏ ହେଉଛନ୍ତି ନିୟନ୍ତା। କିନ୍ତୁ କ୍ଷେତ୍ରଜ୍ଞ ଏଇ ପରମାତ୍ମା, ଏଇ ଆତ୍ମା ପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି କ୍ଷେତ୍ରଜ୍ଞ। ପରବର୍ତ୍ତୀ ନାମଟି ହେଉଛି ଖଣ୍ଡପର୍ଶୁହୁ। ଖଣ୍ଡପର୍ଶୁହୁ, ଯାହାଙ୍କର ପରଶୁ ଶତ୍ରୁଙ୍କୁ ଖଣ୍ଡନ କରେ, ସିଏ ହେଉଛନ୍ତି ଖଣ୍ଡପର୍ଶୁ। ଅର୍ଥାତ୍ ସିଏ ହେଉଛନ୍ତି ପରଶୁରାମ ଅବତାର। ସିଏ ହେଉଛନ୍ତି ଜୟଦେବଙ୍କର ବର୍ଣ୍ଣିତ ଦଶାବତାର ମଧ୍ୟରେ ଷଷ୍ଠ ଅବତାର। ପରଶୁରାମ ଅବତାରରେ ପ୍ରଭୁ ଏକବିଂଶ ବାର ପୃଥିବୀକୁ ନିକ୍ଷତ୍ରିୟ କରିଥିଲେ। ପିତାଙ୍କର ଆଜ୍ଞାକୁ ପାଳନ କରି ମାତାଙ୍କୁ ବଧ ମଧ୍ୟ କରିଥିଲେ। କିନ୍ତୁ ଏଇ ପୁତ୍ର ଯିଏକି ପିତାଙ୍କର ଆଜ୍ଞା ପାଳନକାରୀ, ପରବର୍ତ୍ତୀ ସମୟରେ ପିତା ଯେତେବେଳେ କହିଛନ୍ତି ଯେ କ'ଣ ବର ମାଗୁଛୁ ମାଗ, ସେ ମାତାଙ୍କୁ ଜୀବନ ଦାନ ପାଇଁ କହିଛନ୍ତି। ତେଣୁ ପୁଣି ତାଙ୍କ ମାତା ଜୀବନ ଦାନ ପାଇଛନ୍ତି। ପରଶୁରାମ ରୂପେ ଏକବିଂଶ ବାର ପୃଥିବୀ ନିକ୍ଷେତ୍ରୀ କଲ, ମହାପ୍ରଭୁ ପୃଥିବୀ ନିକ୍ଷେତ୍ରୀ କଲ, ପିତା ଆଜ୍ଞା ପାଳି ମାତାଙ୍କୁ ବଧିଲ, ସଂସାରେ ଯଶ ରଖିଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେଣୁ ପ୍ରଭୁ ଜଗନ୍ନାଥ ହେଉଛନ୍ତି ପରଶୁରାମ ଅବତାର। ପରବର୍ତ୍ତୀ ନାମଟି ପ୍ରଭୁଙ୍କର ଗଭୀରାତ୍ମା, ଯାହାଙ୍କର ଆତ୍ମାକୁ ଆକଳନ କରି ହୁଏ ନାହିଁ। ସେ କେତେ ଗଭୀର, କେତେ ଗୂଢ଼, କେତେ ଜ୍ଞାନୀ, କେତେ ଅନ୍ତରକୁ ବୁଝିପାରୁଥିବା ପ୍ରଭୁ ଆମ ଜଗନ୍ନାଥ। ତେଣୁ ସିଏ ହେଉଛନ୍ତି ଗଭୀରାତ୍ମା, ଯାହାଙ୍କର ଆତ୍ମାକୁ ଆକଳନ ଆମେ କରିପାରିବା ନାହିଁ। ସେ ସମସ୍ତଙ୍କୁ ବୁଝି ସମସ୍ତଙ୍କୁ ପାଳନ କରୁଛନ୍ତି। କିନ୍ତୁ କେତେ ଯେ ଜ୍ଞାନ ତାଙ୍କର, କେତେ ଯେ ଐଶ୍ୱର୍ଯ୍ୟ ତାଙ୍କର, କେତେ ଯେ ଦୟା ଶକ୍ତି ତାଙ୍କର, ଏଇଟାକୁ ଆମେ ଆକଳନ କରିପାରିବା ନାହିଁ। ସେ ହେଉଛନ୍ତି ଗଭୀରାତ୍ମା। ତା ପରବର୍ତ୍ତୀ ନାମଟି ଗଦାଗ୍ରଜଃ। ଗଦ ନାମକ ଜଣେ ପ୍ରଭୁଙ୍କର ସାନ ଭାଇ ଥିଲେ। ସେ ବସୁଦେବଙ୍କର ଏକ ପୁତ୍ର। ଯେହେତୁ କୃଷ୍ଣ ହେଉଛନ୍ତି ଗଦଙ୍କର ବଡ଼ ଭାଇ, ତେଣୁ ତାଙ୍କୁ ଗଦାଗ୍ରଜ ବୋଲି କୁହାଯାଏ। ମୁଁ ଆଗରୁ ଅନ୍ୟ ଅଧ୍ୟାୟରେ କହିଛି, ମା ଦେବକୀଙ୍କର ଜଣେ ସାନ ଭଉଣୀ ଥିଲେ ଦେବରକ୍ଷକ। ସିଏ ବସୁଦେବଙ୍କୁ ବିବାହ କରିଥିଲେ। ତାଙ୍କରି ଏକ ପୁତ୍ର ଥିଲେ, ତାଙ୍କ ନାଁ ହେଉଛି ଗଦ। ତେଣୁ ଏ ଗଦଙ୍କର ବଡ଼ ଭାଇ ହିସାବରେ କୃଷ୍ଣ ହେଉଛନ୍ତି ଗଦାଗ୍ରଜ। କୃଷ୍ଣ ଯିଏ, ଜଗନ୍ନାଥ ସିଏ। ତେଣୁ ପ୍ରଭୁ ଜଗନ୍ନାଥ ହେଉଛନ୍ତି ଗଦାଗ୍ରଜ। ତା ପରବର୍ତ୍ତୀ ନାମଟି ଗଭସ୍ତି ପରିଧିର୍ଗୁହ। ଗଭସ୍ତି ପରିଧିର୍ଗୁହ୍ୟ। ଗଭସ୍ତିର ଅର୍ଥ ଗଭୀସ୍ତର, ତାର ଅର୍ଥ ହେଉଛି କିରଣ। ଯାହାଙ୍କର ରଶ୍ମି ଚକ୍ର ମଧ୍ୟରେ ସ୍ଥିତି, ଅର୍ଥାତ୍ ସିଏ ହେଉଛନ୍ତି ସୂର୍ଯ୍ୟରୂପୀ। ରଶ୍ମି ଚକ୍ର ଯେଉଁ ସୂର୍ଯ୍ୟଙ୍କର ଆଭା ବାହାରୁଛି, ତା ମଝିରେ ଯିଏ ସ୍ଥିତ, ସିଏ ହେଉଛନ୍ତି ଗଭସ୍ତି ପରିଧିର୍ଗୁହ୍ୟ। ଏଇ ଯେଉଁ ପରିଧି ଭିତରେ, ଆଭାର ପରିଧି ଭିତରେ, ଏଇ ଜ୍ୟୋତିର ପରିଧି ଭିତରେ ଯିଏ ହିଁ ନିବାସ କରନ୍ତି, ଏଇ ସୂର୍ଯ୍ୟଙ୍କର କିରଣ ଚାରିପଟେ ବିଚ୍ଛୁରିତ ହେଉଥିଲା ସମୟରେ ଆମେ ଦେଖୁଛେ ତା ଭିତରେ ଯେଉଁ ନୀଳବର୍ଣ୍ଣ ଦେଖାଯାଏ, କୃଷ୍ଣବର୍ଣ୍ଣ ଦେଖାଯାଏ, ବା ସପ୍ତବର୍ଣ୍ଣ ଦେଖାଯାଏ, ସିଏ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସେ ହିଁ ସକଳ ଶକ୍ତିର ଆଧାର। ସିଏ ହେଉଛନ୍ତି ଗଭସ୍ତି ପରିଧିର୍ଗୁହ୍ୟ। ସିଏ ହେଉଛନ୍ତି ସୂର୍ଯ୍ୟ ନାରାୟଣ ମଧ୍ୟ। ପରବର୍ତ୍ତୀ ନାମଟି ଗଭୀର, ଜ୍ଞାନ ଓ ଐଶ୍ୱର୍ଯ୍ୟାଦିରେ ପରିପୂର୍ଣ୍ଣ। ଯେ ଜ୍ଞାନ ଓ ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ, ଯିଏ ଆମକୁ ଚତୁର୍ବର୍ଗ ଫଳ ପ୍ରଦାନ କରନ୍ତି, ଧର୍ମ, ଅର୍ଥ, କାମ, ମୋକ୍ଷ, ତାଙ୍କର ଗଭୀର ହୃଦୟରେ ଆମକୁ ଯିଏ ମୋକ୍ଷ ପ୍ରଦାନ କରନ୍ତି, ତାଙ୍କରି ମହାବାହୁର ଛାଇ ତଳେ ରହି ଯେ ସମଗ୍ର ସଂସାରରେ ଯାହାର ଆଶୀର୍ବାଦ ବାରି ବୃଷ୍ଟି ହୋଇ ପରିଚାଳିତ ହେଉଛି ଏହି ସଂସାର, ସିଏ ହେଉଛନ୍ତି ଶ୍ରୀ ଜଗନ୍ନାଥ। ସିଏ ହେଉଛନ୍ତି ଗଭୀର। ସିଏ ମଧ୍ୟ ମହାକ୍ରୋଡ଼, ମହାହ୍ରଦ ମଧ୍ୟ। ଯେତେ ଯେତେ ଗଭୀରତା ରହିଛି ହ୍ରଦମାନଙ୍କର ବା ସମୁଦ୍ରର, ସେ ଗଭୀରତା ଏବେ ବିଭିନ୍ନ ଯନ୍ତ୍ର ସାହାଯ୍ୟରେ ମାପି ପାରିଲେଣି, କିନ୍ତୁ ପ୍ରଭୁଙ୍କ ଗଭୀରତାକୁ ମାପିବା କଷ୍ଟସାଧ୍ୟ। କେଉଁଠି ତାଙ୍କୁ ପାଇବା ଯେ, କେବଳ ତାଙ୍କୁ ଧ୍ୟାନରେ ହିଁ ପାଇବା, ଭାବରେ ହିଁ ପାଇବା, ଭକ୍ତିରେ ହିଁ ପାଇବା। ପ୍ରଭୁ ନିଜର ହେଇଯିବେ, ଆପଣାର ହେଇଯିବେ। ସେଇ ଗଭୀରତା ଭିତରେ ଆମକୁ ହିଁ ନେଇ ଗଭୀର ଜ୍ଞାନ ପ୍ରଦାନ କରିବେ। ପ୍ରଭୁ ହେଉଛନ୍ତି ଐଶ୍ୱର୍ଯ୍ୟାଦିରେ ପରିପୂର୍ଣ୍ଣ, ଜ୍ଞାନରେ ପରିପୂର୍ଣ୍ଣ। ସେ ଆମକୁ ଅଭୟ ପ୍ରଦାନ କରନ୍ତି। ପରବର୍ତ୍ତୀ ନାମଟି ଗରୁଡ଼ ଧ୍ୱଜ, ଯାହାଙ୍କର ଧ୍ୱଜାରେ ବା ରଥର ଧ୍ୱଜାରେ ଗରୁଡ଼ଙ୍କର ଚିହ୍ନ ଅଛି ଆଉ ସୂର୍ଯ୍ୟଙ୍କର ମଧ୍ୟ ଚିହ୍ନ ଅଛି। ପ୍ରଭୁ ଯେତେବେଳେ ଯୁଦ୍ଧକୁ ଯାଆନ୍ତି, ସମସ୍ତେ ଆମେ ଦେଖିଛେ, ଯୁଦ୍ଧକୁ ଗଲାବେଳେ ନିଜ ନିଜ ରଥରେ ଧ୍ୱଜା ଲଗେଇଥାନ୍ତି। ପ୍ରଭୁଙ୍କର ଗରୁଡ଼ ଧ୍ୱଜ ଥାଏ। ଏବେ ଆମେ ଯେମିତି ଭାରତ କୌଣସି ଯୁଦ୍ଧକ୍ଷେତ୍ରକୁ ଗଲାବେଳକୁ ଟ୍ୟାଙ୍କରେ ବା ଯେକୌଣସି ଇଏରେ ତା'ର ଜାତୀୟ ପତାକାର ଚିହ୍ନକୁ ଅଙ୍କିତ କରିଥାଏ, ସେଇଭଳି ପ୍ରଭୁ ଗରୁଡ଼ ଧ୍ୱଜକୁ ହିଁ ରଖିଥାନ୍ତି। ଯେତେବେଳେ ମହାଭାରତ ଯୁଦ୍ଧ ସମୟରେ କପିଧ୍ୱଜ ମଧ୍ୟ ରଖିଥିଲେ, ହନୁମାନ ତା ଉପରେ ଉପବିଷ୍ଟ ହୋଇଥିଲେ, ବସିଥିଲେ। ତେଣୁ ସେ ରଥକୁ କେହି ହଲେଇ ପାରୁନଥିଲେ। ଗରୁଡ଼ ହେଉଛନ୍ତି ମହାଶକ୍ତିବାନ, ତେଣୁ ସେ ହେଉଛନ୍ତି ପ୍ରଭୁ। ଯେହେତୁ ଏଇ ଗରୁଡ଼ ଧ୍ୱଜକୁ ଧାରଣ କରିଥାନ୍ତି, ତାଙ୍କର ନାମ ଗରୁଡ଼ ଧ୍ୱଜ। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତି ତାଙ୍କର ବିଜୟ ବାନା ଉଡ଼ାଇ। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନ ମଙ୍ଗଳಂ ଦେବକୀ ପୁତ୍ର ମଙ୍ଗଳಂ ଗରୁଡ଼ଧ୍ୱଜ। ସର୍ବମଙ୍ଗଳ କାମନା କରି ପ୍ରଭୁ ବିଭିନ୍ନ ସମୟରେ ବିଭିନ୍ନ ଅବତାର ଧାରଣ କରି ବିଭିନ୍ନ ରଥରେ ଉପବିଷ୍ଟ ହୋଇ ସମସ୍ତଙ୍କୁ ଅଭୟ ପ୍ରଦାନ କରିଥାନ୍ତି। ପ୍ରଭୁ ହେଉଛନ୍ତି ଗରୁଡ଼ ଧ୍ୱଜ। ଏଇଭଳି ବିଭିନ୍ନ ନାମକୁ ଆମେ ବ୍ୟାଖ୍ୟା କଲେ। ପ୍ରଭୁଙ୍କୁ ସ୍ମରଣ କରି ଏଠି ବାଣୀକୁ ବିଶ୍ରାମ ଦେବା। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ। ପୀତାମ୍ବରಂ ପଦ୍ମନାଭಂ, ପୀତାମ୍ବରಂ ପଦ୍ମନାଭಂ, ପଦ୍ମାକ୍ଷಂ ପୁରୁଷୋତ୍ତମಂ, ପଦ୍ମାକ୍ଷಂ ପୁରୁଷୋତ୍ତମಂ, ପବିତ୍ରಂ ପରମାନନ୍ଦಂ, ପବିତ୍ରಂ ପରମାନନ୍ଦಂ, ତಂ ବନ୍ଦେ ପରମେଶ୍ୱରಂ, ତಂ ବନ୍ଦେ ପରମେଶ୍ୱରಂ। ଓଁ ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।